ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ କୁନୁ ମୁନୁ ତରଫରୁ ବି ଜୟ ଜଗନ୍ନାଥ।
କୁନୁ ମୁନୁ ନୁହେଁ, ଖାଲି କୁନୁ।
ଆଉ ଦେଖନ୍ତୁ କେତେ ବଡ଼ ହେଇଗଲାଣି।
ଦେଖ,
ଆପଣମାନେ ବୋଧେ ତାକୁ ଦେଖିଥିଲେ ଲାଷ୍ଟ ଯେତେବେଳେ କୁନୁଟେ ଥିଲା, ଏକଦମ ଛୋଟିଆଟେ।
ଏବେ ଦେଖନ୍ତୁ, ଖାଲି ଫୋନ୍ ଖାଉଛି।
ଖାଲି ଫୋନ୍ ଖାଉଛି, ଫୋନ୍ ଖାଉଛି, ହାତ ଖାଉଛି, ଟିଥିଙ୍ଗ ହେଉଛି କରିକି ସେ ସବୁ ଖାଉଛି। ଛାଟି ପିଟି ବି ହେଲାଣି, ଗୋଟେ ଜାଗାରେ ରହିବାକୁ ଜମାରୁ ଭଲ ପାଉନି। ଦେଖନ୍ତୁ ତାର ଚୁଟି ଦେଖନ୍ତୁ, ଚୁଟି ଦେଖନ୍ତୁ କେମିତି ପୁରା ଏକଦମ ସିଲ୍କି ସିଲ୍କି ଆଉ ବଡ଼ ହେଇଯାଇଛି। ପୁରା ଠିଆ ବି ହେଲାଣି, ଆଉ କିଛିଟା ଦିନରେ ଦୌଡ଼ିବ ନା।
ବହୁତ ବଡ଼ ପିଲା ହେଇଗଲାଣି।
ବହୁତ ବଡ଼।
8 ମାସ ହବ। ଆଉ ଆମ ଲାଇଫ ଏତେ ବିଜି ହେଇଯାଇଛି କି ମାନେ ଆମେ ଭିଡ଼ିଓ କରିବା କଥା ଚିନ୍ତା ବି କରିପାରିନୁ।
ଆମର ଜୀବନ ହେଇଗଲାଣି। ସେୟା ମାନେ ଏତେ ବିଜି ହେଇଯାଇଛି କି ଆପଣମାନେ ଭାବି ବି ପାରିପାରିବେନି ଏମିତି।
ଆପଣ ବେଶୀ ମାନେ ଇଏ ଯେମିତି ଟିକେ ଛୋଟ ଥିଲା ଚଳୁଥିଲା, ବଟ୍ ଏବେ ଦିନକୁ ଦିନ ଆମେ ଏକ୍ସପେକ୍ଟ କରିନଥିଲୁ କି ଏମିତି ପିଲା।
ଚଳୁଥିଲା। ସେ ଆଉ ଗୋଟେ ଜାଗାରେ ଜମା ବି ଷ୍ଟାଟିକ୍ ହେଇକି ରହୁନି, ସବୁବେଳେ କହୁଛି କିଛି ନା କିଛି ଦରକାର। ଘରର ସବୁ ମାନେ ବେବି ପ୍ରୁଫ୍ ଆମେ ବନେଇଲୁଣୁ, ଆହୁରି ସେଇଠି ଯାଉଛି।
ଯେତିକି ଡେଞ୍ଜର ଜାଗା ଅଛି ସେଇଠି ଇଲେକ୍ଟ୍ରିକ୍ ସୁଇଚ୍ରେ କେମିତି ହାତ ପୁରେଇବି।
ଫ୍ଲାୱାର ପଟ୍ କେମିତି ଭାଙ୍ଗିବି। ଆମ ଘର ଏତେ ସୁନ୍ଦର ସେ ସଜେଇଥିଲି, ଏବେ ସବୁ ତାକୁ ବେବି ପ୍ରୁଫ୍ କରିବାକୁ ପଡ଼ୁଛି। ସବୁ ଜିନିଷପତ୍ର କାଢ଼, ଏପଟ ସେପଟ ରଖ।
ଦେଖନ୍ତୁ ମୋ ଫୋନ୍ କେମିତି ଭାଙ୍ଗୁଛି।
ଫୋନ୍ ତ ଫୋନ୍ ଏବେ ଆର ନ୍ୟୁ ଟୟ। ସେ ଦୁନିଆ ସାରାର ଯେତିକି ଟଏଜ୍ ଅଛି ଖେଳୁନି, ଖାଲି ତାକୁ ଦରକାର ଫୋନ୍, ମାମାର ଫୋନ୍, ବାପାଙ୍କ ଫୋନ୍ କି ଘରର କିଚେନ୍ ଜିନିଷ ପତ୍ର ସେଇଟା। ତ ଆଜି ଆମେ ଭିଡ଼ିଓଟା କରିବାକୁ ଭାବିଲୁ, କାରଣ ଗୋଟେ ଭଲ ଜାଗା ବି ଆସିଛୁ, ବସିଛୁ ଏଇଠି। ଆପଣମାନେ ଦେଖିପାରୁଥିବେ ପଛରେ ଲେକ୍ ଅଛି, ଗୋଟେ ଛୋଟ ପାର୍କ ଅଛି। ତ ଭଲ ଲାଗୁଛି ଟିକେ ବେବି ସାଙ୍ଗରେ ଶୀତ ଆସିବା ପୂର୍ବରୁ ଆମେ ଟିକେ ଏନ୍ଜୟ କରିଦେଉଛୁ। ଆଉ ହଁ,
ଆଜି ଆମର ଶନିବାର ଆଉ ବାହାରକୁ ଆସିଥିଲୁ ଟିକେ, ମାନେ ସମର ଆମର ସରିବା ପାଖାପାଖି।
ସମର
ତାପରେ ଏବେ ଫଲ୍ ଆସେ ଏଠି। ଫଲ୍ ମାନେ ଯୋଉ ହଁ, ତ ଫଲ୍ କୁହନ୍ତି ଅଟମ୍ ଇଣ୍ଡିଆରେ ନା, ଅଟମ୍ ସିଜନ୍ ତ ସେଇଟା ଆସିବ।
ପତ୍ର ଚେଞ୍ଜ ହୁଏ। ହଁ।
ତାପରେ ଏବେ କଲରଫୁଲ୍ ହେଇଯିବ ସବୁ କିଛି। ତ କଲର୍ ହେବା ପୂର୍ବରୁ ଆମେ ଭାବିଲୁ ଥୋଡ଼ା ଟିକେ ଗ୍ରୀନ୍ ଦେଖିଦେବୁ ଟିକେ।
ହଁ, ଟିକେ ବୁଲିଦବୁ, ବେବିକୁ ବି ଟିକେ ଏନ୍ଜୟ କରେଇଦବୁ।
ଗ୍ରିନେରୀ
ଆଉ ତା ଟି ସାର୍ଟଟା କେମିତି ହେଇଛି କହିବେ।
ଆର୍ଟିଷ୍ଟ
ମୁଁ ମଗେଇଛି, daddy and me, daddy and me.
daddy and
ତାର ଏତେ ଡ୍ରେସେସ୍ ମଗେଇଛି ନା, ମାନେ
ଦେଖୁଛନ୍ତି, ଶାନ୍ତି ରହୁନି ତାର, କେମିତି ଛାଟିପିଟି ହେଉଛି ଦେଖନ୍ତୁ।
I am obsessed ପୁରା ବେବି ଫ୍ୟାସନ୍।
ଆଉ ଆ ସହିତ କେମିତି ଜଣେ ଭିଡ଼ିଓ କରିବ କୁହନ୍ତୁ।
ହଁ, ଭିଡ଼ିଓ କରିବ। ଆଉ ବେବି ମାନଙ୍କର ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି ନା, ମୁଁ ଜମା ରହିପାରୁନି। ତାର ପୁରା କ୍ଲଜେଟ୍ ଫୁଲ୍ ହେଇଗଲାଣି, ଏତେ ସପିଂ ହେଉଛି ଆମ ବେବିର। ଆଉ ଗୋଟେ ଅପଡେଟ୍ ବି ଦେବାର ଥିଲା। ତ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଅଲରେଡ଼ି 2 ମାସ ହେଇଗଲାଣି ଚାକିରି ଷ୍ଟାର୍ଟ କରିସାରିଛି, ମୋର ଜବ୍ ଜଏନ୍ କରିସାରିଛି। ତ ବହୁତ ଭଲ ଅପରଚ୍ୟୁନିଟି ମିଳିଲା, ସୋ ସେଥିପାଇଁ ଲେଟ୍ ଗୋ କରିହେଲାନି, ତ ମୁଁ ଜବ୍ ଜଏନ୍ କରିଦେଇଛି। ପ୍ଲସ୍ ଆମର ଡ୍ୟାସ୍ ବାବୁଙ୍କୁ ଗୋଟେ ବହୁତ ଭଲ ଅଫର୍ ମିଳିଲା, ତ ସିଏ ବି କମ୍ପାନୀ ଚେଞ୍ଜ କରିଛନ୍ତି ବହୁତ ଭଲ ପ୍ୟାକେଜ୍ରେ ଆଉ ବହୁତ ବଡ଼ କମ୍ପାନୀ ବି, ନାଁଟା ଡିସକ୍ଲୋଜ୍ କରିବୁନୁ, ବଟ୍ ବହୁତ ଭଲ କମ୍ପାନୀରେ ଏବେ ସେ ଚାକିରି କରୁଛନ୍ତି। ତ ସେ ଆମେ ସବୁ ସେଇଥିପାଇଁ ବିଜି ରହିଯାଇଥିଲୁ, କାରଣ ମୁଁ ବି ଚାକିରି ଷ୍ଟାର୍ଟ କଲି, ପ୍ଲସ୍ ତାଙ୍କର ବି ଜବ୍ ଚେଞ୍ଜ ହେଲା।
ଖାଇଗଲା।
ତ ତାଙ୍କର ବି ଜବ୍ ଚେଞ୍ଜ ହେଲା ଆଉ ନୂଆ ଜବ୍ ଜଏନ୍ କଲେ ଆପଣମାନେ ଜାଣିଛନ୍ତି କେତେ କାମ ରୁହେ, କାରଣ ଇନିସିଆଲି କିଛିଟା ମାସ ତ ବହୁତ କାମ କରିକିରି ପ୍ରୁଫ୍ ବି କରିବାକୁ ପଡ଼େ କି ଆର।
ସବୁଠୁ ବଡ଼ କାମ ଆର, ଆଉ ସବୁ କାମ ସବୁ ଛୋଟ, ବଟ୍
ଆଉ ଆମେ ବି ଡିସାଇଡ଼୍ କଲୁ ଦୁଇ ଜଣ କି ଆକୁ ଆମେ ଡେ କେୟାର ପଠେଇବୁନୁ, କାରଣ କୋଭିଡ଼ କେସେସ୍ ସବୁବେଳେ ବଢ଼ୁଛି, ମାନେ ଫ୍ଲକ୍ଚୁଏଟ୍ ହେଉଛି, କେଉଁ ଦିନ ବହୁତ ବଢ଼ିଯାଉଛି, କେଉଁ ଦିନ କମୁଛି। ତ ମୋର ମିଟିଂ ରହିଲେ ସେ ସମ୍ଭାଳି ଦେଉଛନ୍ତି, ତାଙ୍କର ମିଟିଂ ରହିଲେ ମୁଁ ସମ୍ଭାଳି ଦେଉଛି। ସେମିତି କରିକିରି ଆଡ଼ଜଷ୍ଟ କରୁଛି।
ଖଣ୍ଡିଆ କେମିତି ହେଲା ଏର?
କେଉଁଠି ହେଲା? ଖଣ୍ଡିଆ ହେଇଛି? ନାଇଁ, ଖଣ୍ଡିଆ ହେଇନି, ସେଟା ଲିପଷ୍ଟିକ୍ ଲାଗିଛି। କାହିଁ ଡରେଇ ଦଉଛ? ଲିପଷ୍ଟିକ୍ ଲାଗିଗଲା। ତ ସେଇଥିପାଇଁ ଆମେ ଏବେ ତାକୁ ଡେ କେୟାର ପଠଉନୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ବ୍ରେସଲେଟ୍, ଯେବେ ସୁନା ଭିଡ଼ିଓଟା ପଠେଇଥିଲୁ ନା, ସେଇତେବେଳକୁ କିଣିଥିଲୁ। କେମିତି ଲାଗୁଛି ମୋ ବେବି ହାତରେ କହିବେ। ଆଉ ଗୋଟେ ଜିନିଷ ଦେଖାଉଛି, ଗୋଡ଼ କାଢ଼ିଲ, ଦେଖନ୍ତୁ, ଗୋଡ଼ କାଢ଼।
କ'ଣ ହେଲା? ସେ ବସିବନି।
ବସ।
ଆଜା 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 ଆଜା। ନାଇଁ ନାଇଁ, ସେ ବସ।
ସିଟ୍ ବାବା।
ନାଇଁ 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 ନାଇଁ, ଥାଉ।
ନାଇଁ, ଓକେ। ସେ ପୁରା ବସିଗଲାଣି ୱିଦାଉଟ୍ ସପୋର୍ଟ, ବସି ଯାଉଛି, ଠିଆ ବି ହେଇଯାଉଛି, ଟିକେ ଟିକେ ଷ୍ଟେପ୍ ପକେଇକି ଚାଲିବା ବି ଷ୍ଟାର୍ଟ କଲାଣି। ଆଉ ସଲିଡ୍ସ ବି ବହୁତ ବଢ଼ିଆ ସେ ଖାଉଛି, ନିଜେ ନିଜେ ଖାଉଛି। ତାକୁ
ଦେଖନ୍ତୁ, ଏଇଟା ଗୋଟେ ନୂଆ ତାର ଜମ୍ପିଂ ଜ୍ୟାକ୍।
ଜମ୍ପିଂ ଜାକ୍ ତାର ଆକ୍ଚୁଆଲି ଗୋଟେ ଏକ୍ସରସସର କିଣିଛୁ, ଯାହାକୁ ଜଲି ଜମ୍ପର ଟାଇପ୍ର ବି କୁହନ୍ତି। ତ ତା ଭିତରେ ଏମିତି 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 ଜମ୍ପ କରୁଥାଏ ସେ। ସୋ ତାକୁ ଆଦତ ହେଇଗଲାଣି।
ଆମର ସବସ୍କ୍ରାଇବର୍ସ ମାନେ ବହୁତ ଜଣ କହିଲେ ଆକୁ ଦେଖୁଛନ୍ତି ବହୁତ ଖୁସିରେ, ତ ସେଥିପାଇଁ ଆମକୁ ଲାଗୁଛି ଆମେ ଆସୁଛୁ ଖାଲି ଭିଡ଼ିଓ ତା ପାଇଁ କି ଆସୁଛୁ, ଆଉ କିଛି ନାହିଁ।
ହଁ,
ତ ଆପଣ
ଆପଣମାନେ ଆକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ବହୁତ ସାରା।
ଯେତେ ଆପଣ ତାର ଜର୍ଣ୍ଣି ଦେଖିବେ କେମିତି ଛୋଟରୁ ବଡ଼ ହବ।
ଛୋଟ ଆପଣମାନେ ତ ଦେଖିଥିବେ, ଯେବେ ସେ ଛୋଟିଆଟା ଥିଲା, ତାର ଏକୋଇଶିଆ ପୂଜାର ବି ଭିଡ଼ିଓ ସବୁ ପକେଇଥିଲୁ, କେତେ ଛୋଟଟା ଥିଲା। ଆଉ ଦେଖନ୍ତୁ, ଏବେ ସେ ହସୁନି, ଗିଗିଲ୍ କରୁଛି।
ଏଇ ଏକ୍ସରସାଇଜଟା କେମିତି ଲାଗୁଛି ଆପଣଙ୍କୁ?
ଏବେ ସେ ଏମିତି ହସୁଛି ନା, ପୁରା ମାନେ ହାର୍ଟ ମେଲ୍ଟ ହେଇଯାଉଛି ତାକୁ ଦେଖିକିରି। ଛୁଆ ଲାଇଫଟାକୁ ସତରେ କମ୍ପ୍ଲିଟ୍ କରିଦେଇଛି, ଆମମାନଙ୍କର ପୁରା ଲାଇଫ୍ ଚେଞ୍ଜ ବି କରିଦେଇଛି। ପୁଚୁ, କହିଲୁ ହାଣ୍ଡି ହାଣ୍ଡି ହାଣ୍ଡି।
ଆମେ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ, ତା ନାଁ ଥିଲା ହାଣ୍ଡି।
ହାଣ୍ଡି।
ତ ଆମେ ଗପିଲା ବେଳେ ହାଣ୍ଡି କହିଲା ବେଳେ ଇଏ ହସୁଥିଲା। ତ ଆମେ ଭାବିଲୁ କି ତାକୁ ଏତେ ୱାର୍ଡ଼ଟା ଏତେ ଭଲ ଲାଗୁଛି।
ହଁ। ଓକେ, ଏବେ କରିବା।
ହାଣ୍ଡି।
ଟିଙ୍ଗ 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 ଟିଙ୍ଗ, who's there? ଟିଙ୍ଗ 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 ଟିଙ୍ଗ, who's there? ଟିଙ୍ଗ ଟିଙ୍ଗ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଉଛି। ବେବିର ଗ୍ରୋଥ୍ ଦେଖିକିରି ନା ପୁରା ଏତେ ଖୁସି ଲାଗୁଛି। ତ ଆମେ ସେ ଭାବିଲୁ ଗୋଟେ ଛୋଟ ଭିଡ଼ିଓଟା ପକେଇବୁ ଆପଣମାନଙ୍କ ଆମର ଡେଲି ଲାଇଫ୍ର, ମାନେ ଲାଇଫ୍ର ଅପଡେଟ୍ ଦେବା ପାଇଁ, କ'ଣ କରୁଛୁ କ'ଣ ନାହିଁ।
ତ ଆପଣ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି?
ସେ ଦେଖନ୍ତୁ, କ୍ୟାମେରା ପାଖକୁ ଗଲାଣି, କ୍ୟାମେରା ଖାଇବ କରିକି।
ଆପଣ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି ଜଣାନ୍ତୁ ସେଇ ହିସାବରେ।
ଦେଖିବାକୁ ତ ଯେବେ ବି ଟାଇମ୍ ହବ, ଆମେ ପକ୍କା ଭିଡ଼ିଓ ବନେଇବୁ, ଯଦି କାନାଡ଼ା ବିଷୟରେ, ଜବ୍ ବିଷୟରେ କି କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଏବେ କମେଣ୍ଟ ଦିଅନ୍ତୁ, ଆମମାନେ ଆପଣମାନଙ୍କର କମେଣ୍ଟ ପଢ଼ିକିରି ଭିଡ଼ିଓସ୍ ବନେଇବୁ।
ବହୁତ ଲୋକ ଜବ୍ ବିଷୟରେ ପଚାରିଥିଲେ, ତ ଆମେ ବହୁତ ବହୁତ ଜଣ ଜବ୍ ପାଇଁ ପଚାରିଛନ୍ତି କେମିତି ଆସିବେ, କ'ଣ ଆସିବେ। ତ ଆପଣ ଆମର ପୁରୁଣା ଭିଡ଼ିଓ ଦେଖନ୍ତୁ। ପୁରୁଣା ଭିଡ଼ିଓରେ ଆମେ ପ୍ରପର୍ ପ୍ରୋସେସ୍ ଆମେ ଜଣେଇଛୁ, ବଟ୍ ତାପରେ ବି କିଛି ସ୍ପେସିଫିକ୍ କ୍ୱେଶ୍ଚିନ୍ ଅଛି ପଚାରିଲେ ଆମେ ବହୁତ ଖୁସି ହେବୁ ଆପଣଙ୍କୁ ଉତ୍ତର ଦେବା ପାଇଁ। ତ ଏବେ ପାଇଁକି ଆପଣ ଫଲୋ କରନ୍ତୁ, ପୁରୁଣା ପୁରୁଣା ଭିଡ଼ିଓଜ୍ ଦେଖନ୍ତୁ, ଆମେ ପ୍ରପର୍ ପ୍ରୋସେସ୍ ବି ବତେଇଛୁ।
କେମିତି କ'ଣ
ତ ଆପଣଙ୍କୁ ଯଦି ସ୍ପେସିଫିକ୍ କିଛି କ୍ୱେଶ୍ଚିନ୍ ଅଛି ଆମେ ଆନ୍ସର୍ ଦେଇପାରିବୁ, ନହେଲେ ପୁଣି ଆଉ ଥରେ ସେମ୍ ଭିଡ଼ିଓ କରିକି କିଛି ଫାଇଦା ହେବନି। ତ ଦେଖୁଥାନ୍ତୁ। ଆଉ କାନାଡ଼ା ହେଉଛି ମାନେ ନର୍ଥ ଆମେରିକାର, ଆଉ ନର୍ଥ ଆମେରିକାର କହିବାକୁ ଗଲେ ସବୁଠୁ ସୁନ୍ଦର ଜାଗା।
ପୁରା ହଟ୍ ହଟ୍ ମାର୍କେଟ ଏବେ। ସୁନ୍ଦର ଜାଗା।
ତ ଆପଣ ସେମିତି କିଛି, ଆମେ ତ ଓଭିୟସଲି ଆମେ ଏତେ ବନ୍ଦୀ ହେଇଛୁ ଏବେ ଘରେ କୋଭିଡ଼ ସହିତ। ଛୁଆ ଦେଖନ୍ତୁ ଖାଲି ନଚଉଛି ଆମକୁ, ସେ ନାଚୁଛି ଆଉ ଆମକୁ ନଚଉଛି।
ଛୁଆ
ତ ଯେବେ ନାଚିବା ତାର ବନ୍ଦ ହେବ, ସେବେ ଆମେ ପ୍ଲାନ୍ କରିବୁ କିଛି।
ସତରେ। ଏଇଟା ଭଲ କହିଲ। ଦିନ ରାତି ଉପର ତଳ ଘର ବି ଯୋଉଟା ନେଇଛୁ ନା, ଉପର ତଳ ହେଲା ବେଳକୁ ନା ପୁରା ଏକ୍ସରସାଇଜ ହେଇଯାଉଛି।
ଦେଖ।
He doesn't want to sit at one place. ଏବେ କ୍ରଲ୍ ବି କଲାଣି। ହଁ, ତ ତାର ପ୍ରୋଗ୍ରେସ୍ ହେଲା, ତାକୁ ଏବେ 8 ମନ୍ଥସ୍ ହେଇନି, 8 ମନ୍ଥସ୍ ହବାକୁ ଆହୁରି 10 ଡେଜ୍ ବାକି ଅଛି। ତ 8 ମନ୍ଥସ୍ ଭିତରେ ସେ ସଲିଡ୍ ନିଜେ ଖାଇବା ଷ୍ଟାର୍ଟ କଲାଣି। ସେ ରୁଟି ଦେଲେ, ଇଡଲି ଦେଲେ, ଡୋସା, କଦଳୀ, ଆଭୋକାଡୋ କିଛି ବି ଦଉଛି ତ ସେ ନିଜେ ଖାଉଛି। ଷ୍ଟ୍ରବେରିଜ୍ ସବୁ ନିଜେ ଖାଉଛି, ମୋତେ କିଛି କଷ୍ଟ କରିବାକୁ ପଡ଼ୁନି। ତାକୁ ମୁଁ ତା ଟ୍ରେରେ ଦେଇଦେଉଛି, ଚେୟାରରେ ବସେଇକିରି, ତ ସେ ନିଜେ ଖାଉଛି। ଟଚୱୁଡ୍, ମୋତେ ଲାଗେ ଏଇଟା ଗୋଟେ ବ୍ଲେସିଂ, ଛୁଆ ସବୁ ଖାଇବା ଆଉ ନିଜେ ଖାଇବା। ତ ସେଇଟା ଆଉ କିଛି କିଛି ମୁଁ ମ୍ୟାଶ୍ଡ ପ୍ୟୁରିସ୍ ଟାଇପ୍ର ବନେଇକି ରାଇସ୍ ଖେଚୁଡ଼ି ସେସବୁ ଦଉଛି, ତ ସେଇଟା ସିଏ ମୁଁ ଖୁଆଇ ଦଉଛି, ନହେଲେ ବାକି ସବୁ ସେ ନିଜେ ପ୍ରାୟ ଖାଉଛି।
ତାର ଏବେ ବର୍ଷିକିଆ ଜନ୍ମଦିନ ପାଇଁକି ଆମେ କିଛି ପ୍ଲାନ୍ କରିବୁ ଭାବୁଛୁ।
ଆଉ
ସେଇଟା ଏପର୍ଯ୍ୟନ୍ତ ଆମେ କିଛି କରିନୁ,
କିଛି ଭାବିନୁ, ବଟ୍ କିଛି ଆଇଡିଆଜ ଯଦି ଅଛି ସେୟାର କରନ୍ତୁ।
ବଟ୍ ବର୍ଷେ ହେବାକୁ ଯାଉଛି ବହୁତ ଜଲ୍ଦି, ଆଉ 3-4 ମାସ ରହିଲା।
ହଁ, 4 ମାସ, ହଁ।
ଆଉ ସେତେବେଳକୁ ଆମର ଏଇଠି ସବୁଠୁ ମାନେ ବହୁତ ଖରାପ ଇଏ ଥିବ, ୱେଦର ଥିବ।
ୱିଣ୍ଟର।
ହଁ, ତ ଶୀତ ଦିନ
ତ ଘରେ ହିଁ ଯାହା ଟିକେ କରିବୁ ଆଉ।
ଏଠି ଶୀତଟା, ଶୀତ ଖାଲି ଶୁଣିବାକୁ ଭଲ ଲାଗେ, ବଟ୍ ଏ ଶୀତଟା ବହୁତ ହି ଖତରନାକ ଶୀତ।
ହଁ।
ତ ଏଠି କିଛି କରିହୁଏନି, ଲୋକ ବି ଯିବାକୁ ପସନ୍ଦ କରନ୍ତିନି କାହା ଘରକୁ, ମାନେ ଘରକୁ ତ ଯାଆନ୍ତି, ବଟ୍ ନର୍ମାଲି ମାନେ ଘର ଭିତରେ ରହିବାକୁ ପସନ୍ଦ କରନ୍ତି। ଏତେ ବରଫରେ ଗାଡ଼ି ସଫା କର, ଇଏ କର, ସେ କର, ଯିବାଟା ତ ସେଇଟା ଗୋଟେ ଜିନିଷ। ତ ସେଥିପାଇଁ ଆମେ ସେଇଟା ବି ପ୍ଲାନ୍ କରିକି, ମାନେ ସେଇଟା ବି ଆଖିରେ ରଖିକି ସେଇଟା ମାନେ କେମିତି ତାର ମାନେ ଜନ୍ମଦିନଟା ଭଲରେ ପାଳନ କରିବୁ, ସେଇଟା ପାଇଁକି ବି ଆମେ କିଛି ଇଏ କରିବୁ, ପ୍ଲାନ୍ କରିବୁ।
ଆଉ ଖାଉଛୁ। ହଁ, ସେଇଟା। ତ ସେଇଟା ଆଉ ହଁ, ଆଉ ଆପଣମାନଙ୍କ ପାଖରେ ବି କିଛି ଆଇଡ଼ିଆଜ ଯଦି ଅଛି ତ ସେୟାର କରନ୍ତୁ, କେଉଁ ଥିମ୍ ପାର୍ଟି କଲେ ଭଲ ହେବ ଆର ବର୍ଷେ ବର୍ଥଡେ ପାଇଁ। ଆଉ ଯାହା କହୁଥିଲି, 8 ମନ୍ଥସର ପ୍ରୋଗ୍ରେସ୍, ମାନେ ସେ ସଲିଡ୍ସ ଖାଇଲାଣି, କ୍ରଲ୍ କଲାଣି, ସେ ଠିଆ ହେବାକୁ ଚେଷ୍ଟା କରୁଛି ସବୁବେଳେ, ଆଉ କଥା ହେବାକୁ ବହୁତ ଚେଷ୍ଟା କରୁଛି। ହାଇ କହିଲେ, ଗୁଡ଼୍ ମର୍ଣ୍ଣିଂ କହିଲେ ରିପ୍ଲାଏ ବି ଦେବାକୁ ବହୁତ ଚେଷ୍ଟା କରୁଛି। ତ ମେ ବି କଥାବାର୍ତ୍ତା ହେବା ଷ୍ଟାର୍ଟ କରିଦେବ ଜଲ୍ଦି, ଏମିତି ଲାଗୁଛି। ଆଉ କ'ଣ, କ୍ରଲ୍ କଲାଣି ଆଉ ବସିଲାଣି।
କ୍ରଲ୍ କଲାଣି, ଖାଇଲାଣି, ବସିଲାଣି, କଥା ହେଲାଣି,
ବସିଲାଣି ନିଜେ ନିଜେ ସବୁ ଜାଗାରେ। ତାକୁ ତଳେ ଛାଡ଼ିଲା ମାନେ ସେ ବସି ଯାଉଛି।
କଥା ହଉଛି, ମାନେ କହୁଛି କି ହ୍ୟାଲୋ।
ହ୍ୟାଲୋ ନା ଆହୁରି କ'ଣ, ବାପା ମାମା କିଛି କହିନି ଏପର୍ଯ୍ୟନ୍ତ, କିନ୍ତୁ ହାଏ କହିଲେ କହୁଛି।
ତ ଆପଣମାନେ ଯଦି କିଏ କାନାଡ଼ା ଆସିଛନ୍ତି ରିସେଣ୍ଟଲି, ଆସିବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିବାକୁ ଭୁଲନ୍ତୁନି।
Let's meet.
ଆମକୁ ମେସେଜ କରନ୍ତୁ।
ଆଉ ଆମେ ଫୋନ୍ ନମ୍ବର ଦେବୁ, ଆପଣ ମେସେଜ୍ କଲେ ପର୍ସନାଲ ଇଏରେ, ଇନଷ୍ଟାଗ୍ରାମରେ କରିପାରିବେ, ଦ ଡ୍ୟାସିଂ ଫ୍ୟାମିଲି।
ଦ ଡ୍ୟାସିଂ ଫ୍ୟାମିଲି। ଆଉ ବେବିର ବି ମୁଁ ଗୋଟେ ଆକାଉଣ୍ଟ ଖୋଲିଛି, ତ ଯଦି ବେବିକୁ ବି ଫଲୋ କରିବାକୁ ଚାହୁଁଛନ୍ତି, ତାର ସବୁ ରିଲ୍ସ ବହୁତ ଗୁଡ଼ାକ ବନାଏ।
ତା ଦେହରେ ଖାଲି ଖାଲି ତାରି ରହିବ, ଆଉ କାହାର ରହିବନି।
ହଁ, ତାର ଖାଲି, ଆମର ରହୁନି। ତ ତାକୁ ବି ଜୁନିୟର ବେବି ଦାସ ନା, ମୋର ଇନଷ୍ଟାଗ୍ରାମ ଆଇଡି ମନେ ନାହିଁ, ବଟ୍ ମୁଁ ଦେଇଦେବି, ଜୁନିୟର ଦାସ ନା ଜୁନିୟର ବେବି ଦାସ ଅଛି।
ନହେଲେ ଆମେ ଦ ଡ୍ୟାସିଂ ଫ୍ୟାମିଲି ଗଲେ ସେଥିରେ ଆପଣ ଲେଖା ହେଇଛି, ବାୟୋରେ ଅଛି ତାର ଆଇଡି।
ବେବିର, ହଁ, ନହେଲେ ଏଇ ଡେସ୍କ୍ରିପସନରେ ବି ଦେଇଦେବୁ, ତ ଆପଣ ବେବିର ବି ଇନଷ୍ଟାଗ୍ରାମ ଫଲୋ କରିପାରିବେ। ତ ଆଜି ପାଇଁ ଆମେ ଚାଲିଲୁ, ଟିକେ ଲେଟ୍ ହେଇଗଲାଣି, 7ଟା ହେଲାଣି, ମଲ୍ 8ଟାରେ ବନ୍ଦ ହେଇଯିବ। ମୋତେ ବେବି ପାଇଁ ଆହୁରି ବହୁତ ସପିଂ କରିବାର ଅଛି, ତ ଟିକେ ସପିଂ କରିକି ତାପରେ ଆମେ ଘରକୁ ଯିବା।
ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ।
ଆମେ ଚେଷ୍ଟା କରିବୁ ରେଗୁଲାରଲି ଆସିବା ପାଇଁ, ଯେତେବେଳେ ବି ଟାଇମ୍ ମିଳିବ। କିଛି ଯଦି ଆମ ପାଖେ ସ୍ପେସିଫିକ୍ ଅପଡ଼େଟ୍ ଥିବ କେଉଁ ଜିନିଷର, ତ ଆମେ ଜଣେଇବୁ। ଆମେ ଏମିତି ଡେଲି ବ୍ଲଗ୍ ତ କରିପାରିବୁନି ଫର୍ the time being.
ହଁ, କାରଣ ଆମେ ବି କ'ଣ ଖାଉଛୁ କ'ଣ ନାହିଁ କିଛି ଠିକ୍ ଠିକଣା ରହୁନି।
ଆଉ ହଁ,
ଅଧା ଟାଇମ୍ ତ ଏମିତି ହେଉଛି କି ଲଞ୍ଚ ବନେଇବାକୁ ବି ଟାଇମ୍ ହେଉନି, ଯାହା ରହୁଛି ଘରେ ସେଇଟା ହିଁ ଖାଇଦେଉଛୁ। ଖାଲି ବେବି ପାଇଁ ଯାହା ବନଉଛି ମୁଁ ଫ୍ରେଶ୍ ଫୁଡ଼୍ ଆଉ ବେବିକୁ ହିଁ ଦେଉଛି। ତ ସେମିତି ଆମ ଲାଇଫ୍ ଟିକେ ବିଜି ହେଇଗଲାଣି ୱିଦାଉଟ୍ ଏନି ହେଲ୍ପ, କାରଣ ଏଇଠି ହେଲ୍ପ ବହୁତ ଏକ୍ସପେନ୍ସିଭ୍, ତ ନିଜେ ନିଜେ ସବୁ ମ୍ୟାନେଜ୍ କରିବା ବହୁତ ଟଫ୍। ବଟ୍ ଷ୍ଟିଲ୍ ଆଟଲିଷ୍ଟ 8 ମାସ କରିଦେଲୁଣୁ, ଛୁଆକୁ ଏକୁଟିଆ ବଡ଼ କରିଦେଲୁଣୁ, ଆଗକୁ ବି ସେମିତି କରିବୁ। ଆଉ ତ ଚାଲନ୍ତୁ, ଆଜି ପାଇଁ ଆମେ ରହିଲୁ, ଦେଖାବା ଆଉ ଗୋଟେ ଭିଡ଼ିଓରେ।
ଚାଲନ୍ତୁ।
କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ। ନମସ୍କାର।
ନମସ୍କାର। ସିଏ ପୁରା ଛାଟି ପିଟି ହେଇଗଲାଣି।
ଚାଲନ୍ତୁ, ବାଏ ବାଏ।
Bye bye.